ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଦଳିତ ଆଦିବାସୀ ଓ ଚାଷୀ ସଂଗଠନ ତରଫରୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିକୁ ସ୍ମାରକପତ୍ର। 568 କିଲୋ ଗଂଜେଇ ଜବତ, ଡ୍ରାଇଭର ଫେରାର। ଏବଂ ଭଞ୍ଜନଗର ବିଦ୍ୟୁତ ବିଭାଗର ଉଦାସୀନତା ଯୋଗୁଁ ସୋରଡା ଅଞ୍ଚଳରେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟକ୍ଷମ ନ ହୋଇ ଉପଭୋକ୍ତା ହନ୍ତସନ୍ତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଦଳିତ ଆଦିବାସୀ ଓ ଚାଷୀ ସଂଗଠନ ତରଫରୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିକୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ବେଆଇନ ଜମି କାରବାର ନେଇ ଗୋପାଳପୁର ବିଧାୟକଙ୍କ ସହ ସୋରଡା ବିଧାୟକଙ୍କ ସମ୍ପୃକ୍ତ ଥିବା ନେଇ ଗଞ୍ଜାମ ଜିଲ୍ଲା ସୋରଡା ଅଞ୍ଚଳର ଦଳିତ ଆଦିବାସୀ ଓ ଚାଷୀ ସଂଗଠନର କର୍ମକର୍ତ୍ତାମାନେ ବ୍ରହ୍ମପୁର ଏସ୍ପିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ବର୍ତ୍ତମାନ ସୋରଡା ତହସିଲ ଅମୃତୁଲ ରାଜସ୍ୱ ସର୍କଲରେ ଥିବା ଲବଣାଂଶର ମୌଜାର ଆସ୍କା ନିକଟସ୍ଥ ପଢ଼ାଳ ଗ୍ରାମର ଜଣେ ଜମିଦାର ଆକୁଳ ଦାସଙ୍କ ପରିବାର ବହୁ ଜମିକୁ ନିଜ ଅକ୍ତିଆରକୁ ନେଇଛନ୍ତି। ଉଭୟ ବିଧାୟକ ନିଜ ରାଜନୈତିକ ପଦର ଅପବ୍ୟବହାର କରି ଲୋକଙ୍କ ଉପରେ ଚାପ ପ୍ରୟୋଗ କରି ଜମି ହାତେଇଥିବା ନେଇ ଅଭିଯୋଗ କରିଛନ୍ତି ଏଆଇକେଏମ୍ଏସ୍ଏସ୍ର ସମ୍ପାଦକ ପ୍ରତାପ କୁମାର ଏବଂ କର୍ମକର୍ତ୍ତାମାନେ। ଏହା ସମେତ ସୋରଡା ଏବଂ ବାଦୁଆପଲ୍ଲୀଠାରେ ନିଜ ପ୍ରଭାବ ବଳରେ ଉଭୟ ବିଧାୟକ ବହୁ ଜଙ୍ଗଲ ଜମି ହାତେଇଥିବା ନେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଧିକ ତଦନ୍ତ ନିମନ୍ତେ ଆଜି ଏଆଇକେଏମ୍ଏସ୍ଏସ୍ର ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆସିଥିଲୁ ଆମର ଏ ଅଫିସ ବଡ଼ ବାବୁ ମିଶିଲୁ, ଆଉ ସେ ଭିତରେ ଆମେ ବହୁତ ବହୁତ ଦିନ ହେଲା ସେଠି ଚାଷବାସ କରିକି ସବୁ ବଞ୍ଚୁଛୁ। ନିହାତି ଗରିବ ଲୋକ ଆମେ, ଆଉ କେଉଁ ପରମ୍ପରାରୁ ଆଦିବାସୀ ଲୋକ ଖୁଣ୍ଟ କାଟିଛନ୍ତି, ସେ ଜମିକି ଆଜି ଆମ ହାତରୁ ନେଇଯିବା ପାଇଁ ବୋଲିକି ବିଧାୟକ ସୋରଡ଼ା ବ୍ଲକର ଆଉ ଗୋପାଳପୁର ବିଧାୟକ ତାଙ୍କେ ଘଡ଼େଇକି ସେ ଜମି ଆମ ହାତରୁ ନେଇଯାଉଛନ୍ତି, ଆଉ ପୋଲିସ ଜଗେଇକି ଗୁଣ୍ଡା ଜଗେଇକି ସବୁ ନେବା ପାଇଁ ତାଙ୍କର ସବୁ ଯୋଜନା ଚାଲିଛି।
କେତେ ଜମି ଚାଷ କରୁଥିଲେ, କେତେ ଜମି ସିଏ ନେଇଛନ୍ତି, କବ୍ଜା କରିଛନ୍ତି?
ସବୁ ଜାଗା ଜମି ନେଇଯିବା ପାଇଁ ଆମର 250 ଭଣ ଜମି ଅଛି ସେଠି।
ନେଇଗଲେ?
ନେଇନାହାନ୍ତି, ନେବା ପାଇଁ ତାଙ୍କର ବ୍ୟବସ୍ଥା ଚାଲିଛି।
କ'ଣ କହୁଛନ୍ତି?
ନେଇଯିବୁ ବୋଲୁଛନ୍ତି।
ଆପଣ କହୁଛନ୍ତି ଡାଇରେକ୍ଟ?
ହଁ।
ନଦେଲେ?
ଆଉ ଆମେ ଆଉ କ'ଣ କରୁ? ଆମେ ଗରିବ ଲୋକ, ଆମ ଦେଇକି ସେମାନେ ଯଦି ଗୁଣ୍ଡାବାଜି ଦେଖେଇକି ନେବେ ବୋଲେ ଆମେ ଆଉ କ'ଣ କରିପାରିବା?
ଦଳିତ ଆଦିବାସୀଙ୍କ ଜମି ହଡ଼ପ ଚଳିବ ନାହିଁ, ଏବେ ନ୍ୟାଯ୍ୟ ଦାବି ପୂରଣ କର।
ସୋରଡ଼ା ଅଞ୍ଚଳର ଆଦିବାସୀ ଓ ଦଳିତ ଲୋକମାନେ ବିଭିନ୍ନ ଗାଁରୁ ଆସିଛନ୍ତି, ଯେଉଁମାନେ କି ସ୍ଥାନୀୟ ବିଧାୟକଙ୍କର ବେଆଇନ କାର୍ଯ୍ୟକଳାପର ଶିକାର। ସେମାନଙ୍କ ଜମିକୁ ଛଡ଼େଇ ନେବା ପାଇଁ ସେ ଉଦ୍ୟମ କରିଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏବଂ ଗତ ତିନିଟି ଯୋଜନା ଭିତରେ ସିଏ ବହୁ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ତାଙ୍କ ସ୍ତ୍ରୀଙ୍କ ନାଁରେ ଯେଉଁ ଫାର୍ମ ହାଉସ୍ କରିଛନ୍ତି, ସେ ଫାର୍ମ ହାଉସ୍ରେ 50 ଏକରରୁ ଅଧିକ ଜାଗା ଅଛି, ଯେଉଁଥିରେ କି ସିଏ ପଟ୍ଟା ଜାଗା ବହୁତ କମ୍ ଅଛି, କିନ୍ତୁ ସରକାରୀ ଜାଗା ଆଉ ଗୋଚର ଜମି, ଜଙ୍ଗଲ ଜମି ଏସବୁକୁ ସିଏ ଏନକ୍ରୋଚ୍ କରିଛନ୍ତି ସୋରଡ଼ା ବିଧାୟକ। ଏବଂ ତା ସହିତ ସିଏ ବର୍ତ୍ତମାନ ଯେଉଁ ଅମୃତୁଲୁ ଆର୍ଆଇ ସର୍କଲର ଲବଣୀସର ମୌଜା, ଯେଉଁଠାରୁ ଲୋକମାନେ ବି ଆସିଛନ୍ତି, ସେମାନଙ୍କର ଯେଉଁ 200 ଏକରରୁ ଅଧିକ ଜମିରେ ସେମାନେ ଚାଷ କରି ଆସିଛନ୍ତି ପୁରୁଷ ପୁରୁଷ ଧରି, ସେଇଟା ଜଣେ ଆବସେଣ୍ଟି ଲ୍ୟାଣ୍ଡଲର୍ଡ଼ ବା ଅନୁପସ୍ଥିତ ଜମିଦାରଙ୍କର ନାଁରେ କିଛି ଜମି ଥିଲା, ତାକୁ ସିଏ ଏ ଭିତରେ କିଣି ସେ ପୁରା ଜାଗାଟାକୁ ଦଖଲ କରିବା ପାଇଁ ଲୋକଙ୍କୁ ଆସିକି ଧମକ ଚମକ ଦେଇଛନ୍ତି। ତେଣୁ ଏସବୁ ଯେଉଁ ବେଆଇନ ସମ୍ପତ୍ତି କାରବାର, ଜମି ଦଖଲ, ଜମି ମାଡ଼ି ବସିବା, ସରକାରୀ ଜମିକୁ କବ୍ଜା କରିବା, ଜଙ୍ଗଲ ଜମିକୁ କବ୍ଜା କରିବା, ଆଦିବାସୀ ଦଳିତ ଲୋକଙ୍କୁ ଭୟଭୀତ କରିବା, ସ୍ଥାନୀୟ ପୋଲିସ ସହାୟତାରେ ଲୋକଙ୍କୁ ଡରାଇବା, ଗୁଣ୍ଡାମାନଙ୍କୁ ଲଗାଇବା, ଏ ଯେଉଁ ବେଆଇନ କାର୍ଯ୍ୟକଳାପ ସୋରଡ଼ା ବିଧାୟକ ଚଲେଇଛନ୍ତି, ତାଙ୍କ ସହିତ ପ୍ରଚ୍ଛନ୍ନ ହାତ ରହିଛି ପ୍ରଦୀପ ପାଣିଗ୍ରାହୀଙ୍କର ବି। ତେଣୁ ବହୁତ ଅଭିଯୋଗ ବି ଆସୁଛି ବା ଶୁଣାଯାଉଛି ଯେ ପ୍ରଦୀପ ପାଣିଗ୍ରାହୀଙ୍କର ବି ଅର୍ଥ ସେଥିରେ ଲାଗିଛି। ତେଣୁ ଏ ଘଟଣାର ଏସ୍ଆଇଟି ଯେହେତୁ ଏନକ୍ୱାରି କରୁଛି, ଆମେ ଦାବି କରୁଛୁ ସୋରଡ଼ା ବିଧାୟକଙ୍କୁ ତୁରନ୍ତ ଏନକ୍ୱାରି ପରିସରଭୁକ୍ତ କରାଯାଉ ଏବଂ ତାଙ୍କର କାର୍ଯ୍ୟକଳାପ ସମ୍ପର୍କରେ ପର୍ଦ୍ଦାଫାଶ କରାଯାଉ।
568 କିଲୋ ଗଂଜେଇ ଜବତ, ଡ୍ରାଇଭର ଫେରାର। ବୈପାରିଗୁଡ଼ା ପୋଲିସ ଦ୍ୱାରା ଏକ କାରରୁ 568 କିଲୋ ଗଂଜେଇ ଜବତ କରାଯାଇଛି। ପୋଲିସ ପେଟ୍ରୋଲିଂ ବେଳେ ବୈପାରିଗୁଡ଼ା ଜୟପୁର ରାସ୍ତାର ନୂଆଗୁଡ଼ା ଛକଠାରେ ଏକ ମହେନ୍ଦ୍ରା ବୋଲେରୋ ପିକଅପ୍କୁ ସର୍ଚ୍ଚ କରିବା ସହ 568 କିଲୋ ଗଂଜେଇ ଜବତ କରାଯାଇଛି। ଜବତ ହୋଇଥିବା ବୋଲେରୋ ପିକଅପ୍ ଗାଡ଼ି OD 24 8106 number ବିଶିଷ୍ଟ ମହେନ୍ଦ୍ରା ବୋଲେରୋ ଗାଡ଼ିର ଡ୍ରାଇଭର ପୋଲିସ ଆଖିରେ ଚକମା ଦେଇ ସେଠାରୁ ଫେରାର ହୋଇଯାଇଥିଲା। ଆଇଆଇସି ମହେନ୍ଦ୍ର କୁମାର ସାହୁ ପ୍ରକାଶ କରିଛନ୍ତି ଯେ ଗାଡ଼ିଟି ମାଲକାନଗିରି ଜିଲ୍ଲାରୁ ନବରଙ୍ଗପୁରକୁ ଯାଉଥିଲା।
ଭଞ୍ଜନଗର ବିଦ୍ୟୁତ ବିଭାଗର ଉଦାସୀନତା ଯୋଗୁଁ ସୋରଡା ଅଞ୍ଚଳରେ ବିଦ୍ୟୁତ ସବଷ୍ଟେସନ କାର୍ଯ୍ୟକ୍ଷମ ନ ହୋଇ ଉପଭୋକ୍ତା ହନ୍ତସନ୍ତ। ସୋରଡା ସବଷ୍ଟେସନ ଅନ୍ତର୍ଗତ ନୂତନ ଭାବେ ନିର୍ମାଣ କରାଯାଉଥିବା ଅସୁରବନ୍ଧ ଅଞ୍ଚଳର ଖାରିକୋଟିସ୍ଥ ନିର୍ମାଣାଧୀନ ସବଷ୍ଟେସନଟି ପ୍ରାୟ 4 ବର୍ଷ ହେବ କାର୍ଯ୍ୟ ଆରମ୍ଭ କରାଯାଇଥିଲେ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟୁତ ସବଷ୍ଟେସନ ତିଆରି ନିମନ୍ତେ ଅର୍ଥ ମଞ୍ଜୁର ହୋଇ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏଣୁ ସୋରଡା ବ୍ଲକର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯଥା ଅସୁରବନ୍ଧ, ଭଗବାନପୁର, ଗୋଛା, ଗାଜଲବାଡ଼ି, ଗେଞ୍ଜା ବର୍ଷରେ ଅତ୍ୟଧିକ ସମୟରେ ବିଜୁଳି ସେବାରୁ ବଞ୍ଚିତ ରହୁଥିବା ଅଭିଯୋଗ କରିଛନ୍ତି। କିନ୍ତୁ ବିଦ୍ୟୁତ ଦେୟ ପୈଠ ପାଇଁ ଅଧିକାରୀଗଣ ତାଗିଦ ସହ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ଧମକ ଦେଇ ଆସୁଛନ୍ତି, କିନ୍ତୁ ଏହା କୌଣସି ଅଧିକାରୀଙ୍କ ନଜରକୁ ଆସୁନାହିଁ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଏହା କାର୍ଯ୍ୟକ୍ଷମ ନ ହୋଇପାରିବା ଦ୍ୱାରା ଛୋଟ ପିଲାମାନଙ୍କର ପାଠପଢ଼ାଠାରୁ ଆରମ୍ଭ କରି ମୁଖ୍ୟତଃ ଜୀବିକା ନିର୍ବାହ ପାଇଁ ଚାଷ କାର୍ଯ୍ୟରେ ବ୍ୟାଘାତ ହେଉଥିବା ଭଗବାନପୁର, ଅସୁରବନ୍ଧ, ଗେଞ୍ଜା ଆଦି ଅଞ୍ଚଳର ଅନେକ ଉପଭୋକ୍ତା ଅଭିଯୋଗ କରିଛନ୍ତି। ସେହିଭଳି ପାଇପ୍ ଜଳ ଯୋଗାଣ ପ୍ରକଳ୍ପଗୁଡ଼ିକ ଥିଲେ ମଧ୍ୟ ସଠିକ୍ ଉପଯୋଗ ନ ହୋଇ ପଡ଼ି ରହିଛି। ଏଣୁ ଏହି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ସମ୍ପର୍କ କରିବାରୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କୋଭିଡ ପାଇଁ କିଛି ଦିନ କାର୍ଯ୍ୟଟି ବନ୍ଦ ରହିଥିଲା ଏବଂ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ପଦକ୍ଷେପ ନେଇ ଆସନ୍ତା ଆର୍ଥିକ ବର୍ଷ ଶେଷ ତଥା ମାର୍ଚ୍ଚ ମାସ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ସୋରଡା ସବଷ୍ଟେସନ ବିଦ୍ୟୁତ ଯନ୍ତ୍ରୀ ଆଦିତ୍ୟ ପ୍ରସାଦ ଚୌଧୁରୀ କହିଛନ୍ତି। ଏହା ବିଭାଗୀୟ ଉଦାସୀନତା ଯୋଗୁଁ ନିରୀହ ଜନସାଧାରଣଙ୍କୁ ଦଣ୍ଡିତ ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ତୁରନ୍ତ ଏହାକୁ ନିରୀକ୍ଷଣ କରି କାର୍ଯ୍ୟକ୍ଷମ କରିବା ଦିଗରେ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି।
ଆଜ୍ଞା, 3.5 ବର୍ଷ ହେଲାଣି, ବହୁତ ପ୍ରୋବ୍ଲେମ୍ ହେଉଛି ପାୱାର ହିସାବରେ।
କ'ଣ କାହିଁକି ହେଇପାରୁନି ଆଉ କ'ଣ ଅସୁବିଧା ହେଉଛି?
କ'ଣ ପାଇଁ ହେଇପାରୁନି ଆମେ କିଛି ଜାଣିପାରୁନୁ ଆଜ୍ଞା। ପଡ଼ା ରଖିକିରି 3.5 ବର୍ଷ ହେଲାଣି କାମ ହେଇପାରୁନି। ଆମର ବହୁତ ଅସୁବିଧା ହେଉଛି। ଆଉ ଲାଇନ୍ ଦିନକୁ 5 ଥର 7 ଥର ଦିନକୁ ଯାଇଥାଉଛି, ମାସକୁ 60 ଥର ଯାଉଛି ଆଜ୍ଞା। ବହୁତ ପଢ଼ାପଢ଼ି ଅସୁବିଧା ହେଉଛି ପିଲାଙ୍କର, ଛୁଆର। ଆମେ ରୋଷେଇବାସ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ସେ ସକାଶେ ଆମେ କମ୍ପ୍ଲେନ୍ ଦେବାର ଉଦ୍ଦେଶ୍ୟ।
ଧାନ ଫସଲ ମଧ୍ୟ ନଷ୍ଟ ହେଉଛି ପାଣି ନଥିବା ଯୋଗୁଁ। ଦିନକୁ 5 ଥର କରେଣ୍ଟ ଯାଉଛି, 10 ଥର ଆସୁଛି। ଆସିଲେ ମଟର ମଧ୍ୟ ଚାଲୁ ହେଉନି, ଲୋ ପାୱାର ହେଉଛି। ଏମିତି ଅସୁବିଧା ହେଇକିରି ସବୁ ପ୍ରକାର ଅସୁବିଧା ହେଉଛି, କୌଣସି ସୁବିଧା ନାହିଁ ଏଠି।
ଆମର ଯେଉଁ ଖାରିକୁଟିରେ ପ୍ରାଇମେରୀ ସବଷ୍ଟେସନ୍ ହେଉଛି ODHP ସ୍କିମ୍ରେ, ସେଟା ଏବେ କରୋନା ପାଇଁ ଟିକେ କାମ ବନ୍ଦ ଥିଲା। ପ୍ଲସ୍ RW problem କେତେ ଜାଗାରେ ଅଛି, ସେଥିପାଇଁ କାମ ବନ୍ଦ ଥିଲା। ଏବେ ନିକଟରେ ହେଇଯିବ, କମ୍ପ୍ଲିଟ୍ ହେଇଯିବ, ମାର୍ଚ୍ଚ ଭିତରେ ହେଇଯିବ।
ବିଦ୍ୟାଳୟ ସ୍ଥାନାନ୍ତରକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବାଲିପଦର ଗ୍ରାମ ପଞ୍ଚାୟତର ସଦାଶିବପୁର ଗ୍ରାମରେ ଥିବା ସଦାଶିବପୁର ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯିବା ଦ୍ୱାରା ବହୁ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଗୁରୁବାର ସଦାଶିବପୁର ଗ୍ରାମ ପରିଚାଳନା କମିଟି, ବିଦ୍ୟାଳୟ ପରିଚାଳନା କମିଟି ଓ ଅଭିଭାବକ ଲିଖିତ ଭାବେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନଙ୍କୁ ଭେଟି ଅଭିଯୋଗ କରିବା ସହ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2020-21 ବର୍ଷରେ ସଦାଶିବପୁର ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ତତ୍କାଳୀନ ବିଇଓ ରସାନନ୍ଦ କର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବାରଣ କରିଥିଲେ। ଫଳରେ ଏଯାବତ 25 ଜଣ ଛାତ୍ରଛାତ୍ରୀ ନାମଲେଖାରୁ ବଞ୍ଚିତ ହୋଇଛନ୍ତି। ଏଥିସହିତ ପୂର୍ବରୁ ବିଦ୍ୟାଳୟରେ ଥିବା 13 ଜଣ ଛାତ୍ରଛାତ୍ରୀଙ୍କୁ ଟିସି ଦେଇ ଦଶିପୁର ବିଦ୍ୟାଳୟକୁ ସ୍ଥାନାନ୍ତରଣ ପାଇଁ ବିଇଓ ନିର୍ଦ୍ଦେଶ ଦେଇଥିବା ପରିଚାଳନା କମିଟି ଓ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତତ୍ସହିତ ସଦାଶିବପୁରରୁ ଦଶିପୁର ଯିବା ରାସ୍ତାରେ କଚ୍ଚା ମାଟି ରାସ୍ତା ହୋଇଥିବା ବେଳେ ରାସ୍ତା ପାର୍ଶ୍ୱରେ ଦୁଇଟି ବିଦ୍ୟୁତ ସବଷ୍ଟେସନ ଓ ଦଶିପୁର ଗ୍ରାମଟି ଅନ୍ୟ ପଞ୍ଚାୟତରେ ରହିଛି, ଯଦ୍ୱାରା ଛାତ୍ରଛାତ୍ରୀମାନେ ଯିବା ଆସିବା କରିବା ବିପଦପୂର୍ଣ୍ଣ ଏବଂ ନିରାପଦ ନୁହେଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଏଣୁ ସଦାଶିବପୁର ପ୍ରାଥମିକ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତରଣ ନ କରିବା ପାଇଁ ଗ୍ରାମବାସୀ ଓ ଅଭିଭାବକମାନେ ଦାବି କରିଛନ୍ତି। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ ଘଟଣାର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଆଉ ନିଛାଟିଆ ରାସ୍ତା, ସେ ରାସ୍ତାରେ ଗଲାବେଳେ କିଏ ଜାଣେ କେତେଟା ପରି ଆମ ଗାଁରୁ ହିଁ ବାହାରି ପଡ଼ିବେ। ଦୁଇଟି ପୋଖରୀ, ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ, ମଶାଣି ମଧ୍ୟ ଅଛି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ ସାର୍। ଆପଣ ଆ ପ୍ରତି ତଦନ୍ତ କରିକିରି ନିଶ୍ଚିତ ଭାବରେ ନେବେ। ଆମେ ବିଓ ସାର୍ଙ୍କୁ, ଡିଓ
ଆମକୁ ଫେରାଇ ଦିଅ, ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମ ଗାଁ ସ୍କୁଲ ଆମକୁ ଫେରାଇ ଦିଅ, ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ସଦାଶିବପୁର ଶାସନ ଗ୍ରାମବାସୀ କରୁ ଗୁହାରି, ସ୍କୁଲ ବନ୍ଦ ନିଷ୍ପତ୍ତି ହେବନି। ଆମ ସ୍କୁଲ ଆଜି ଆମେ ବନ୍ଦ ହେବାକୁ ଦେବୁନି। ଅଶିକ୍ଷିତ ହୋଇ ମାଓବାଦୀ ହେବୁନି।
ଆଉ ନିଛାଟିଆ ରାସ୍ତା, ସେ ରାସ୍ତାରେ ଗଲାବେଳେ କିଏ ଜାଣେ କେତେଟା ପରି ଆମ ଗାଁରୁ ହିଁ ବାହାରି ପଡ଼ିବେ। ଦୁଇଟି ପୋଖରୀ, ଦୁଇଟି ଇଲେକ୍ଟ୍ରିକ୍ ସବଷ୍ଟେସନ, ମଶାଣି ମଧ୍ୟ ଅଛି। ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ ସାର୍। ଆପଣ ଆ ପ୍ରତି ତଦନ୍ତ
ଟିକେ ଦିଅନ୍ତୁ ଟିକେ ଭାଇ।
ହରମୋହନ ଖାଡ଼ଙ୍ଗା, ସଦାଶିବପୁର ଶାସନ, ବାଲିପତ୍ର ଗ୍ରାମ ପଞ୍ଚାୟତ, ବୁଗୁଡ଼ା ବ୍ଲକ, ଗଞ୍ଜାମର ଆମେ ଗ୍ରାମବାସୀ।
ଆପଣଙ୍କର କ'ଣ ରହିଛି ଡିମାଣ୍ଡ? ଆପଣଙ୍କ ସ୍କୁଲରେ କେତେ ପିଲା ଅଛନ୍ତି ଆଉ କାହିଁକି ଉଚ୍ଛେଦ କରାଯାଇଛି ସର୍କଟ?
ସାର୍, ଆମର ସ୍କୁଲ ହେଲା ସାର୍ 20 ପାଖାପାଖି ପିଲା ଥିଲେ। ବିଓ ମୌଖିକ ଭାବରେ, ତତ୍କାଳୀନ ବିଓ ମୌଖିକ ଭାବରେ ନିର୍ଦ୍ଦେଶ ଦେଲେ ଏଚ୍ଏମ୍କୁ ଜଏନ୍ ନ କରିବା ପାଇଁ। ଗୋଟେ ଭୁଲ ଭ୍ରାନ୍ତ ଧାରଣା ହେଲା, କରୋନା ହେଇଗଲା, ସେମାନେ ଜଏନ୍ କଲେନି, ଟିସି ଦେଇ ଦେଇଛନ୍ତି। କିନ୍ତୁ ଆଜି ଆମେ 30ରୁ ଅଧିକ ଅଭିଭାବକ ଶିକ୍ଷାର୍ଥୀଙ୍କର ସ୍ୱାକ୍ଷର ସହିତ ଇଚ୍ଛାପତ୍ର ଧରିକି ଆସିଛୁ। ବିଇଓ, ବିଡିଓ, ଡିଓଙ୍କୁ ଦେଇଛୁ, କଲେକ୍ଟରଙ୍କୁ ମଧ୍ୟ ଦେବୁ। ଆଜି ଆମର ଗୋଟିଏ ଛୋଟିଆ କଥା ହେଲା, ଆମର ଗୋଟିଏ ପଞ୍ଚାୟତ ବାଲିପତ୍ର ପଞ୍ଚାୟତ, ଦଶପୁର କଳମ ପଞ୍ଚାୟତ, ସେଠାରେ ଯେଉଁ ଲୋକାଲ ଅଥରିଟି ଅନୈତିକ ଭାବରେ ନ ବୁଝି ବୁଝି ହାସ୍ୟାସ୍ପଦ ଭାବରେ ନେଇ ଜଏନ୍ କରିଛନ୍ତି। 2 କିଲୋମିଟର ରାସ୍ତାଟା ଆଜ୍ଞା, ନିଛାଟିଆ ରାସ୍ତା, ଯୋଡ଼େ ପୋଖରୀ, ସେ ଗାଁରେ ଏ ଗାଁରେ ଇଲେକ୍ଟ୍ରିକ୍ ସବଷ୍ଟେସନ ବି ଦୁଇଟା, ମଶାଣି ଗୋଟେ। ପିଲା କେମିତି ଯିବ ନିଛାଟିଆ ରାସ୍ତାରେ? ନୟାଗଡ଼ରେ ଖେଳି ବୁଲି ଗୋଟେ ପରି ବାହାରୁଛି। ଆମ ଗାଁରୁ 5-10ଟା ପରି ଯଦି ବାହାରି ପଡ଼ିବ, ଦାୟୀ କିଏ ରହିବେ? ଆଉ ଯେଉଁ ସ୍କୁଲ ବନ୍ଦ କରୁଛନ୍ତି, ଗୋଟେ ଗରିବ ବ୍ରାହ୍ମଣ ସେ କେତେବେଳେ କେଉଁ କାମରେ, ବାହାଘର ବ୍ରତ କାମରେ ଲାଗୁଛି, କ'ଣ ପିଲାଟାକୁ ନେଇକି ସଦାବେଳେ ଛାଡ଼ିପାରିବ କି ନା 500 ହଜାର ଖର୍ଚ୍ଚ କରି ପ୍ରାଇଭେଟ୍ ସ୍କୁଲ ନେଇ ପଢ଼େଇବ ବୋଲି ଆପଣ କହୁଛନ୍ତି କି? ଯଦି ନାହିଁ, ଆପଣ କହୁଛନ୍ତି ଟ୍ରାନ୍ସପୋର୍ଟ ଚାର୍ଜ ନିଅ, ବାହାର ସ୍କୁଲକୁ ପଳା। ଆମେ କହୁଛୁ ଆମେ ଆପଣଙ୍କୁ ଟ୍ରାନ୍ସପୋର୍ଟ ଚାର୍ଜ ଦେଉ, OSRTC bus ଲଗାଅ, ଗଭର୍ଣ୍ଣମେଣ୍ଟ ସେଫଲି ନେଇକି ଆଣ। ତେଣୁ ଆମକୁ ମାଓବାଦୀ ହେବାକୁ ବାଧ୍ୟ କରନ୍ତୁ ନାହିଁ। ଆମେ ମାଓବାଦୀ ହେବୁନି, ଆମେ ଶିକ୍ଷିତ ହେବୁ, ଅଶିକ୍ଷିତ ହେଇକି ମାଓବାଦୀ ହେବୁ ନାହିଁ।
ଆଜି କାହାକୁ ଦେଇଛନ୍ତି?
ଆଜି ଆମେ ଡିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ। ଡିଓ ସାର୍ ଆଉ ବିଇଓ ଆଉ ବିଡିଓଙ୍କୁ ଲୋକାଲ ଅଥରିଟି ବୁଗୁଡ଼ାରେ ମଧ୍ୟ ଦିଆଯାଇଛି।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ଦଳିତ ଆଦିବାସୀ ଓ ଚାଷୀ ସଂଗଠନ ତରଫରୁ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିକୁ ସ୍ମାରକପତ୍ର। ୫୬୮ କିଲୋ ଗଂଜେଇ ଜବତ, ଡ୍ରାଇଭର ଫେରାର ଏବଂ ଭଞ୍ଜନଗର ବିଦ୍ୟୁତ୍ ବିଭାଗର ଉଦାସୀନତା ଯୋଗୁଁ ସୋରଡା ଅଞ୍ଚଳରେ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟକ୍ଷମ ନ ହୋଇ ଉପଭୋକ୍ତା ହନ୍ତସନ୍ତ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।